ଆଉ ଯୋଉଟା କେସ୍ ହେଇଛି, ଏହାରି ଉପରେ ଆପଣ ଇନଭେଷ୍ଟିଗେସନ କରନ୍ତୁ। ତାଙ୍କ ଷ୍ଟାଇଲଟା ଗୋଟିଏ ପ୍ରକାର।
ନା, କାଗଜ ପ୍ଲାଷ୍ଟିକଟା ନେଲା, କାଗଜ ଥୋଇଦେଲା।
ପ୍ଲାଷ୍ଟିକଟା ନେଲା। ହଁ, ସେଟା ଥୋଇଲା, ତଳେ ଥୋଇଥିଲା, ସେଇଠୁ ପଡ଼ିଛି ପଇସା।
ହଁ, ସେଇଠି ପଇସା।
ହଁ, ପଇସା ପଡ଼ିଯାଇଛି, କିଛି ପଳେଇଛି।
ଯୋଉଠି ସଟର ସେଇଟା କ୍ଲୋଜିଂ କରିନ? ସଟର ଯୋଉଠି ଆସିଲେ ଆରମ୍ଭ କଲେ।
ସେଇ ଗଳି ଭିତରୁ ପୁରା।
ତାପରେ ଆଉ ଜଣେ
ସେଇ ଭିତରକୁ ଗଲେ।
ସେଇଟା କ୍ଲୋଜ।
ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧା ଗଲା ଆଇଲା।
ତିନିଟା ଆଇଲେ, ସେଇ ଗଳି ଭିତରୁ ତ ଆଇଲେ ଆଉ।
ହଁ, ମୋବାଇଲ କଭର।
ମୁହଁଟା
ନାଇଁ, ଆରଟା ଆଇଲେ ଦେଖିବ ଭିତରେ ତ ପଶିଲେ।
ତିନି ଜଣ ଯାକ ଆସିଲେ।
ଇଏ କିଛି ମାସ୍କ ଫାସ୍କ ପିନ୍ଧିନି।
ପଛଟା ପଶିଲା, ଯୋଉଟା ମୁଖରେ
ମୁହଁରୁ ଜଣା ପଡୁଛି, ଯିଏ ଚିହ୍ନିଥିବ ତାଙ୍କୁ
ସେ ହାତରେ ଗୋଟେ
ଆଉ ଜଣେ ମୁହଁ ବାନ୍ଧିଲା।
ସେଇ ପଶିଲା ବା ଭିତରେ।
ସେଇ ପଶିଲା ଭିତରେ 2 ମିନିଟ୍ ଭିତରେ।
ନାଇଁ, ହାଫ୍ ପ୍ୟାଣ୍ଟ ବାଲାଟା।
ନା, ହାଫ୍ ପ୍ୟାଣ୍ଟ ବାଲାଟା ପଶିଲା, ମଝିଟା ପଶିଲା।
ଆସିଲା, କ୍ୟାସ୍ ଖୋଜୁଛି। ତଳଟା ଖୋଲିଲା।
ସେଠି ଅଳ୍ପ ପଇସା ଥିଲା, 600 କେତେ ଟଙ୍କା ଥିଲା ଏଇ ରେଜା ପଇସା, ଆଉ ଇଏ 600 କେତେ ଟଙ୍କା ଥିଲା। ହଁ, ୟା ଭିତରେ ଖୋଜିଲା, ଇଏ ନାହିଁ। ତାପରେ ଏଇଟା ଚାବି ଅଛି, ଦେଖିଲା। ଏଇ ପେଚକସ ପକେଇକି
ବଡ଼ ସ୍କ୍ରୁ, ବଡ଼ ସ୍କ୍ରୁ, ବଡ଼ ସ୍କ୍ରୁ ଡ୍ରାଇଭରଟା ଭିତରେ ଭର୍ତ୍ତି
ସେ ପୁରା ମୋଡ଼ିକି ତାଡ଼ିକିରି।
ବେଶୀ ସମୟ ଲାଗିଲା, ଗୋଟେ ମିନିଟ୍ ଲାଗିଲା।
ବହୁତ କମ।
ମୁହଁଟା ଆଜ୍ଞା ଟିକେ ଜାଣି ହଉନି।
କାଇଁ? ଖୋଲିଦେଲା, ଆଉ ଗୋଟେ ପଶିଲା ଭିତରେ, ତାକୁ ବାଡ଼େଇବ।
ହଁ, ଯା।
ଦେଇଦେଲା ନା?
ହଁ।
ଦେଲା କି? ହଁ, କିଛି ଦେଲା ବା, ଦେଇଦେଲା, ଯା ତୁ।
ଏଇ ଦେଖ, ଏତକ ନୋଟ, ଏତକ ଯୋଡ଼େ, ଏତକ।
ସାଇଡ୍ ଶୁଣୁନାହାନ୍ତି।
ଏତକ ନୋଟ ପୁରା ହେଇଛି, ଏତକ ନୋଟ।
ତ ସେଇ ତା ଭିତରେ ଜଣେ ଅଛି ବୋଲି।